ନିତ୍ୟାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଦିବ୍ୟ କଥାମୃତରେ ଯେଉଁ କଥାଟି ବର୍ତ୍ତମାନ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ସେ କଥାଟିର ସଂଜ୍ଞା, ସେ କଥାଟିର ଶୀର୍ଷକ ହେଲା ଶନି ହନୁମାନ କଥା। ଶନି ହନୁମାନ କଥା, ଏ କଥାଟି ଭାରି ସୁନ୍ଦର କଥାଟି ଏବଂ ସମସ୍ତେ ଏଇଟା ଶିକ୍ଷଣୀୟ ଗୋଟେ କଥା। ଦିବ୍ୟ କଥାମୃତରେ ଆମେ ଗୋଟେ ଗୋଟେ ଶିକ୍ଷଣୀୟ କଥା ପରିବେଷଣ କରିଥାଉ ଏଇ ଚ୍ୟାନେଲରେ। ବର୍ତ୍ତମାନ ଶୁଣନ୍ତୁ ଶନି ହନୁମାନ କଥା। ଆପଣ ଜାଣନ୍ତି, ଶନି ଯେତେବେଳେ ଆସନ୍ତି, ଶନି ଗ୍ରହ ଆମକୁ ପଡ଼ିଗଲା ବେଳେ ଆମେ ବହୁତ ଭୟଭୀତ ହେଇଯାଉ। ଶନି ଆସି ଆମର କ୍ଷତି କରିବାକୁ ଆସିଲେ ଶନି ବହୁତ କ୍ଷତି କରନ୍ତି। ସେତେବେଳେ କ'ଣ ହେଉଥାଏ ନା, ଏଇଟା ହେଉଛି ତ୍ରେତୟା ଯୁଗର କଥା। ସେତେବେଳେ ରାମଚନ୍ଦ୍ର ଥାଆନ୍ତି, ସେତୁବନ୍ଧ ତିଆରି ହେଉଥାଏ, ପଥର ବୁହା ହେଉଥାଏ। ହନୁମାନଙ୍କ ସମେତ ଅନ୍ୟାନ୍ୟ ସମସ୍ତେ ମାଙ୍କଡ଼, ସମସ୍ତେ ମର୍କଟ, ସେମାନେ ଆସିକରି ପଥର ବୋହୁଥାନ୍ତି। ତ ହନୁମାନ ମଧ୍ୟ ପଥର ବୋହୁଥିଲେ, ପଥର ବୋହିବା ବ୍ୟସ୍ତ ଥିଲେ। ଏହି ସମୟରେ ଶନି ଆସି ପହଞ୍ଚିଲେ, କହିଲେ ବର୍ତ୍ତମାନ ତୁମକୁ ଶନି ଦଶା ପଡ଼ିଛି, ମୁଁ ବର୍ତ୍ତମାନ ତୁମ ମୁଣ୍ଡ ଉପରେ ବସିବି। ହନୁମାନ ବିକଳ ହେଇ କହିଲେ, ହେ ଶନିଦେବ, ଆପଣ ଆସନ୍ତୁ, ଏଟା ତୁମେ ଆପଣ ଆସିଲେ ନିଶ୍ଚୟ ବର୍ତ୍ତମାନ ଆପଣ ମୋ ମୁଣ୍ଡ ଉପରେ ବସିବେ, ମୋତେ ଶନି ଗ୍ରହ ଯେତେବେଳେ ପଡ଼ିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପଥର ବୁହା ଚାଲିଛି, ସେତୁବନ୍ଧ ତିଆରି ହେବ, ତାପରେ ରାମ ରାବଣ ଯୁଦ୍ଧ ହେବ, ଭୟଙ୍କର ସମୟ ଆସୁଛି, ଆପଣ ଯେତିକି ଛାଡ଼ି ଦିଅନ୍ତୁ ମୋତେ, ସେତୁବନ୍ଧ ତିଆରି ହେଇଯାଉ, ଯୁଦ୍ଧଟା ସରିଯାଉ, ଆପଣ ଆସି ଯେତେବେଳେ ବସିବା କଥା ମୋ ମୁଣ୍ଡ ଉପରେ ବସିବେ। କିଛି ଶନି କହିଲେ ପ୍ରଶ୍ନ ଉଠୁନି, ମୁଁ ଯେତେବେଳେ ଆସେ କାହା ଯେତେବେଳେ ମୁଁ ନିଶ୍ଚୟ ବସିବି, ମୋ ସେତୁବନ୍ଧ ତିଆରି ହେଉ ଯାହା ତିଆରି ହେଉ। ଶନି ବଟେ ଶୁଣିଲେ ନାହିଁ। ସେଠୁ ହନୁମାନ କହିଲେ ଆଉ ତାହେଲେ କ'ଣ କରିବେ? ବାଧ୍ୟ ହେଇକରି ଶନି କ'ଣ କଲେ, ହନୁମାନଙ୍କ ମୁଣ୍ଡ ଉପରେ ବସିଗଲେ, ଶନି ଗ୍ରହ ବସିଗଲେ। ଯେମିତି ଶନି ଗ୍ରହ ବସିଲେ, ତାଙ୍କର ଯେଉଁ ମୁଣ୍ଡ ଉପରେ ଶନି ବସିଛନ୍ତି, ତାଙ୍କର ଯେଉଁ ଦୁଇ ଗୋଡ଼କୁ ହନୁମାନ ଦୁଇ କାଖରେ ଜାକି ଧରିଲେ। ହନୁମାନ ଶନି ଦୃଢ଼ ହେଇକରି ବସି ପଡ଼ିଲେ। ଶନିଙ୍କ ଦୁଇ ଗୋଡ଼ ହନୁମାନଙ୍କ ଦୁଇ କାଖରେ ରହିଗଲା। ତାପରେ ଯୁଦ୍ଧ ଆରମ୍ଭ ହେଇଗଲା। ଭୟଙ୍କର ପଥର ପଡ଼ିଲା, ଭୟଙ୍କର ପଥର ପଡ଼ିଲା, ପଥର ବର୍ଷା ହେବାର ଲାଗିଲା, ଗଛ ପଡ଼ିଲା, ପଥର ପଡ଼ିଲା, ରାକ୍ଷସମାନେ ପକାଇଲେ। ସେତେବେଳେ ଯେତେବେଳେ ହନୁମାନ ବସୁଛନ୍ତି, ହନୁମାନ ମୁଣ୍ଡ ଉପରେ ଶନି ବସିଛି, ଶନି ଉପରେ ସବୁ ପଥର ପଡ଼ିଲା, ପଥର ଗଛ ସବୁ ପଡ଼ିଲା। ହନୁମାନ ବିକଳ ହେଇଗଲେ, ମରିଗଲି ମରିଗଲି ଚିତ୍କାର କଲେ ଏବଂ ହନୁମାନଙ୍କୁ କହିଲେ ମୋତେ ଟିକେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ହନୁମାନ କହିଲେ ମୁଁ ତ ତୁମ ମୂଳରୁ କହିଥିଲି ଯେ ଏ ବିପଦ ବେଳେ ଭୟଙ୍କର ବେଳ ଆସୁଛି, ଆପଣ ତ କହିଲେ ନାଇଁ ବସିବେ, ମୁଁ ଛାଡ଼ିବେନି, ମୋ ଶନି ଗ୍ରହ ମୁଁ ଯେତେବେଳେ ଆସିବେ ମୋ ଟାଇମ୍ ହେଇଗଲେ ମୁଁ କାହାକୁ ଛାଡ଼େନି, ଆଉ ମୁଁ କ'ଣ କରିବି, ପଥର ତ ପଡ଼ୁଛି, ନା ମୋତେ ଛାଡ଼ିଦିଅ। ପୁଣି ବିକଳ ହେଇ ପ୍ରାର୍ଥନା କଲେ, ଏତେ ବିକଳ ପ୍ରାର୍ଥନା କଲେ। ହନୁମାନ କହିଲେ ଦେଖ ମୋତେ ଛାଡ଼ିଦିଅ, ମୁଁ ମରିଗଲି ମରିଗଲି, ପଥର ପଡ଼ୁଥାଏ ଗଛ ପଡ଼ୁଥାଏ ଶନିଙ୍କ ଉପରେ। ହନୁମାନ କହିଲେ ଯେ ତାହେଲେ ମୁଁ ତିନୋଟି ସର୍ତ୍ତରେ ତୁମକୁ ଛାଡ଼ିବି। ଏବେ ତାକୁ ଗୋଡ଼ ଦୁଇଟା ଜାକି ଧରିଛନ୍ତି ହନୁମାନଙ୍କର, ଶନିଙ୍କର ଆଉ ଯିବାକୁ ବାଟ ନାହିଁ, ଚାଲିଯିବାକୁ ବାଟ ନାହିଁ, କାରଣ ଗୋଡ଼ ଦୁଇଟା ସେ ଜାକି ଧରିଛି, ତା କାଖରେ ଜାକି ଦେଇଛି ହନୁମାନ। ତାପରେ ଶନିକି କହିଲେ ଯଦି ତିନିଟା କଥା ରାଜି ହେବ ତାହେଲେ ମୁଁ ତୁମକୁ ଛାଡ଼ିବି। ଶନି କହିଲେ ମୁଁ ହେଉଛି ରାଜି। ଏଇ କଥାଟି ମୋତେ କିଏ କହିଥିଲା? ଆମେ ଥରେ ଯାଉଥିଲୁ ପୁରୀ, ଶିରୁଳି ମହାବୀରଙ୍କ ପାଖରେ ଦର୍ଶନ କରିବାକୁ ଇଚ୍ଛା ହେଲା। ଆମ ଯେଉଁ ଗାଡ଼ିରେ ଆମେ ଯାଉଥିଲୁ ସେ ଗାଡ଼ିରେ ଜଣେ ଝିଅ ବସିଥିଲା, ସେ ହେଉଛି ଦକ୍ଷିଣ ଭାରତରେ ବିବାହ କରିଛି। ଦକ୍ଷିଣ ଭାରତରେ ହନୁମାନଙ୍କ ପୂଜା ଏହିପରି ଭାବରେ କରାଯାଇଥାଏ। ଏ କଥାଟି ଦକ୍ଷିଣ ଭାରତରେ ଅଛି। ଝିଅଟି କହିଲା ମୋ ଶାଶୁ ମୋତେ ଶୁଣେଇଥିଲେ, ଶୁଣିବେ ଶିରୁଳି ମହାବୀର ପାଖରେ ଯାଉଛୁ, ତେଣୁ ହନୁମାନ କଥା ଟିକେ ଶୁଣନ୍ତୁ। ମୁଁ ଆଗ୍ରହ ପ୍ରକାଶ କଲି। ସେ ସେଇଠୁ ଏଇ ଗପଟି କହି ଚାଲିଥିଲି। ସେ ଝିଅଟି କହିଲା ଯେତେବେଳେ ରାଜି ହେଇଗଲେ ହନୁମାନ, ଶନି କହିଲା ଯାହା ଆପଣ କହିବ ମୁଁ ରାଜି ହେଇଯିବି। ଶନି କହିଲେ ତାହେଲେ ହନୁମାନ କହିଲେ ତିନୋଟି କଥା ମୁଁ ସର୍ତ୍ତରେ ରାଜି ହେବି, ତୁମକୁ ଛାଡ଼ିବି। ପ୍ରଥମ ସର୍ତ୍ତ ହେଲା ଯେ ଯେମିତି ତୁମକୁ ବିରି ବରା ଦିଆଯାଏ, ଶନିକୁ ବିରି ବରା ବହୁତ ଭଲ ଲାଗେ।
ଶନିକୁ ବହୁତ ବିରି ବରା ଖାଇବାକୁ ଭଲ ଲାଗେ। ତେଣୁ ଶନି ପୂଜାରେ ସେମାନେ ଦକ୍ଷିଣ ଭାରତରେ ସେମାନେ ବିରିରେ ବରା ତିଆରି କରି ଶନିକୁ ଦିଅନ୍ତି। ତେଣୁ ହନୁମାନ କହିଲେ, ତୁମକୁ ଯେମିତି ବିରି ବରା ଦିଆହେଉଛି, ମୋତେ ସେମିତି ବିରି ବରା ଯଦି ଦିଆଯିବ ତାହେଲେ ଭୋଗ କରିବେ, ତାହେଲେ ମୁଁ ତୁମକୁ ଛାଡ଼ିବି। ଏକ ନମ୍ବର ଏକ ସର୍ତ୍ତ। ଶନି କହିଲେ, ହଁ ମୁଁ ରାଜି, ମୁଁ ବିରି ବରା ତୁମକୁ ଲୋକ ଦେବେ ଏବଂ ମୋତେ ଯେମିତି ବିରି ବରା ତୁମକୁ ସେମିତି ବିରି ବରା ଦେବେ ଏବଂ ତୁମେ ସନ୍ତୁଷ୍ଟ ହେବେ, ବିରି ବରା ଦେଲେ ତୁମେ ସନ୍ତୁଷ୍ଟ ହେଇଯିବ। ଦ୍ୱିତୀୟ ସର୍ତ୍ତ, ଯେମିତି ଶନିବାର ଦିନ ଆପଣଙ୍କୁ ପୂଜା କରନ୍ତି ଶନି ଗ୍ରହରୁ ରକ୍ଷା କରିବା ପାଇଁ, ସେମିତି ମୋତେ ହନୁମାନ କହିଲେ ମୋତେ ବି ସେଦିନ ପୂଜା କରିବେ, ମୋତେ ସେଦିନ ପୂଜା କରିବେ। ଆପଣ ଯେମିତି ଶନି ପ୍ରସନ୍ନ ହୁଅନ୍ତି ଶନିବାର ପୂଜା କଲେ, ମୁଁ ସେମିତି ମୋ ପାଖରେ ଶନିବାର ଦିନ ଯଦି ହନୁମାନ ପୂଜା କରାଯାଏ ମୁଁ ମଧ୍ୟ ଖୁସି ହେବି। ଦ୍ୱିତୀୟ ସର୍ତ୍ତ ହେଲା ଏଇଆ। ଶନି କହିଲେ, ହଁ ତା ବି ରାଜି, ତୁମକୁ ପୂଜା ମୋତେ ଯେମିତି ମୁଁ ଭକ୍ତମାନଙ୍କୁ କହିବି ଯେ ତୁମକୁ ଶନିବାର ଦିନ ପୂଜା କରିବେ। ତୃତୀୟ ସର୍ତ୍ତ ହେଲା, ଦେଖନ୍ତୁ ମୋର ଯେଉଁମାନେ ଭକ୍ତ ହନୁମାନ କହୁଛନ୍ତି, ଆପଣ ତାର କିଛି କ୍ଷତି କରିପାରିବେ ନାହିଁ। ଶନି ଗ୍ରହ ତାଙ୍କୁ କିଛି କ୍ଷତି କରିପାରିବ ନାହିଁ। ଶନି ତ ବିକଳ ଅବସ୍ଥା ନାହିଁ, ପଥର ପଡ଼ୁଛି, ରକ୍ତ ଝରଝର ହେଇ ବହିଯାଉଛି। ଶନି କହିଲେ, ହଁ ତା ବି ମୁଁ ରାଜି। ତେଣୁ ତିନୋଟି ସର୍ତ୍ତ। ଗୋଟିଏ ହେଲା, ପ୍ରଥମ ସର୍ତ୍ତ ହେଲା କ'ଣ? ପ୍ରଥମ ହେଲା ବିରି ବରା ଦିଆଯିବ। ଦ୍ୱିତୀୟ ସର୍ତ୍ତ ହେଲା କ'ଣ ନା ତାଙ୍କୁ ଆପଣ ଯାହା ପୂର୍ବରୁ କହିଲି, ଶନିବାର ଦିନ ତାକୁ ପୂଜା କରାଯିବ, ହନୁମାନଙ୍କୁ ଯେମିତି ହନୁମାନଙ୍କୁ ପୂଜା କରାଯିବ। ତୃତୀୟ ସର୍ତ୍ତ ହେଲା ଯେ ଶନି ହନୁମାନଙ୍କ ଭକ୍ତଙ୍କର କିଛି କ୍ଷତି କରିବେ ପାରିବେ ନାହିଁ। ତେଣୁ ଶନି ସାଙ୍ଗେ ସାଙ୍ଗେ ତିନିଟି ସର୍ତ୍ତରେ ରାଜି ହେଇଗଲେ। ହନୁମାନ ସାଙ୍ଗେ ସାଙ୍ଗେ ମୁଣ୍ଡରୁ କାଖିରେ ଯେଉଁ ଦୁଇ ଗୋଡ଼କୁ ଜାକି ଦେଇଥିଲେ ଶନିଙ୍କର, ତାକୁ ଛାଡ଼ିଦେଲେ। ଶନି ତ ଆଉ ଦୌଡ଼ିଯିବା ପଳେଇ ଯିବାକୁ ଆଉ ବାଟ ପାଇଲେ ନାହିଁ। ତେଣୁ ଶନି ହନୁମାନ କଥା, ସେ ଝିଅଟି ସେଦିନ ଶିରୁଳି ଯିବା ବାଟରେ ଯେଉଁଠି ରାମଙ୍କ ବିଜୟ କରିଛନ୍ତି, ହନୁମାନ ବିଜୟ କରିଛନ୍ତି, ଶିରୁଳି ଆପଣମାନେ ଯାଇ ଦେଖିବେ, ତାଙ୍କ ଲାଙ୍ଗୁଡ଼ ଯାଇକରି କେତେ ମାଇଲ ଦୂରରେ ବାହାରିଛି, ବିରାଟ ମୂର୍ତ୍ତି ହନୁମାନଙ୍କର। ସେଇ ଶିରୁଳି ମହାବୀର ତାଙ୍କୁ କହନ୍ତି। ଆପଣ ଦେଖି ସେଇ ଶିରୁଳି ମହାବୀର ଯିବା ବାଟରେ ଏ ଝିଅଟି ଯେଉଁ କହିଥିଲା ସେଇ କଥାଟି ଶନି ହନୁମାନଙ୍କ କଥା ଆଜି ଦିବ୍ୟ କଥାମୃତରେ ଆପଣଙ୍କ ଆଗରେ ପରିବେଷଣ କରି ମୁଁ ଦିନକୁ ନିଜକୁ ଧନ୍ୟ ମଣୁଛି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।